ରାସ୍ତା ମଝିରେ ହୁତୁହୁତ ହୋଇ ଜଳିଗଲା ମାଲବାହୀ ଅଟୋ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ। ଭଦ୍ରକରୁ ଧାମନଗରକୁ ସଂଯୋଗ କରୁଥିବା ରାସ୍ତାର ଚୂଡ଼ାକୁଟି ନିକଟରେ ମାଲବାହୀ ଅଟୋରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରୁ ଅଳ୍ପକେ ଡ୍ରାଇଭର ରକ୍ଷା ପାଇଯାଇଛନ୍ତି। ସୂଚନା ଅନୁଯାୟୀ ମାଲବାହୀ ଅଟୋଟି ତେଲ ନେଇ ଧାମନଗର ଅଭିମୁଖେ ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଧାମନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କେଉଁ କାରଣରୁ ଗାଡ଼ିରେ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, କେମିତି ନିଆଁ ଲାଗିଲା ଏବଂ ଏବେ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, କାହିଁକିନା ଦମକଳ ବାହିନୀ, ଧାମନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ତେବେ ନିଆଁ କିପରି ଲାଗିଛି ସ୍ପଷ୍ଟ ହେଇନି, କାହିଁକିନା ଗାଡ଼ିରେ ତେଲ ବୋଝ ହେଇଥିଲା। ତେବେ ଯୋଉ ବ୍ୟାଟେରୀ ହଉ କିମ୍ବା ଇଞ୍ଜିନ ହଉ, ସର୍ଟ ସର୍କିଟରୁ ନିଆଁ ଲାଗିଥିଲା, ଯାହାଫଳରେ ଅଟୋଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସେ ଖବର ପାଇ ଠିକ ସମୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯେହେତୁ ରାସ୍ତା ମଝିରେ ରହିଥିଲା, ଦୁଇ ପଟରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରୋଡ ବ୍ଲକ ହେଇଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ସେଠାରେ ଯାତାୟାତରେ ବହୁତ ସମସ୍ୟା ଗତି କରୁଥିଲେ। କିନ୍ତୁ ଯେତେବେଳେ ଦମକଳ ବାହିନୀ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା ଏବଂ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି ସୁଧାର ଅଛି। ପୂଜା,
ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି?
ନିଶ୍ଚିତ ପୂଜା, ଦେଖିବେ ମାନେ ପାଖାପାଖି 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ଥିଲା ଏବଂ ଯେତେବେଳେ ନିଆଁ ଲାଗିଥିଲା, ସମ୍ପୂର୍ଣ୍ଣ ଯଦି କହିବା ଚୂଡ଼ାକୁଟି ରାସ୍ତାରେ ସେ ଦୁଇ ପଟରୁ, ସେପଟୁ ଭଦ୍ରକ ଯୋଗାଯୋଗ ହଉ କିମ୍ବା ଚୂଡ଼ାକୁଟି ଯୋଗାଯୋଗ ହଉ, ପୁରା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବ୍ଲକ ହୋଇଥିଲା। କିନ୍ତୁ ଦମକଳ ବାହିନୀ ପହଞ୍ଚି ପ୍ରଥମେ ଯୋଉ ନିଆଁକୁ ଆୟତ୍ତ କରିଥିଲା ଏବଂ ପରେ ପରେ ଯୋଉ ଗାଡ଼ିରେ ଯେତିକି ତେଲ ଥିଲା, କିଛି କିଛି ତେଲ ମଧ୍ୟ ବଞ୍ଚିଥିଲା, ତାକୁ ମଧ୍ୟ ବାହାର କରିଥିଲା, ଯାହା ଫଳରେ ଯୋଉ ସ୍ଥିତିରେ ସୁଧାର ଆସିବା ପରେ ଏବେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି।
ଅଟୋଟି କୁଆଡୁ କେଉଁଠାକୁ ଯାଉଥିଲା ଏବଂ ଡ୍ରାଇଭର, ସୌଭାଗ୍ୟବଶତଃ କୁହାଯାଉଛି ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଡ୍ରାଇଭର କ'ଣ କହୁଛନ୍ତି?
ଦେଖନ୍ତୁ, ଡ୍ରାଇଭର କହିବା କଥା ହେଲା ଯୋଉ ଭଦ୍ରକରୁ ତେଲ ବୋଝ କରି ସେ ଚୂଡ଼ାକୁଟିରେ ଯାଉଥିଲା, କିନ୍ତୁ ଯେତେବେଳେ ହଠାତ୍ ନିଆଁ ଲାଗିଥିଲା, ପାଖ ଲୋକମାନେ ଚିଲେଇଥିଲେ ଯେ ଗାଡ଼ିରେ ନିଆଁ ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା। ସେଇଠୁ ଡ୍ରାଇଭର ପୁରା ଗାଡ଼ିଟି ଛାଡ଼ିକି ସେ ପାଖ ବିଲକୁ ପଳେଇଥିଲେ। ତେବେ ନିଆଁ ହୁତୁହୁତୁ ଫୁତୁହୁତୁ ପୁରାପୁରି ସମ୍ପୂର୍ଣ୍ଣ ଜଳି ଉଠୁଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଯୋଉ ଧାମନଗର ଦମକଳ ବାହିନୀକୁ ଫୋନ କରିଥିଲେ ଏବଂ ଦମକଳ ବାହିନୀ ଘଟଣାସ୍ଥଳ ପହଞ୍ଚିଥିଲା। ପହଞ୍ଚିଲା ପରେ ସେମାନେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ମାନେ ସବୁଠୁ ବଡ କଥା ହଉଛି ତାର କୌଣସି କ୍ଷୟକ୍ଷତି ହେଇନି, କେବଳ ଟେମ୍ପୁଟି ହିଁ ଜଳି ଯାଇଛି। କିନ୍ତୁ ଯେପରି ଭାବରେ ଗାଡିରେ ତେଲ ବୋଝେଇ ହେଇଥିଲା, ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣା ଘଟି ପାରିଥାନ୍ତା। କିନ୍ତୁ ଦମକଳ ବାହିନୀର ସଠିକ ଭାବରେ ପହଞ୍ଚିଯିବା ପରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, ଉଭୟ ପଟୁ ଗାଡି ଚଳାଚଳ ସ୍ୱାଭାବିକ।
ନିଆଁ ଲିଭାର ଏ ଅପରେସନ କେତେ ସମୟ ଧରି ଚାଲିଥିଲା ପାର୍ଥସାରଥୀ?
ଦେଖନ୍ତୁ, ଯୋଉ ଯଦି ଦେଖିବା ପାଖାପାଖି 2 ଘଣ୍ଟା ଥିଲା, କାହିଁକିନା ନିଆଁର ପ୍ରଖରତା ଏତେ ମାତ୍ରାରେ ଥିଲା, ଗାଡିଟି ଏତେ ହୁ ହୋଇ ଜଳି ଉଠୁଥିଲା, କାହିଁକିନା ଗାଡିରେ ତେଲ ଯେହେତୁ ବୋଝ ହେଇଥିଲା, ତ ନିଶ୍ଚିତ ଭାବରେ ଗୋଟେ ବଡ ଭୟାବହ
ନିହାତି ଅନ୍ୟ କୌଣସି ଗାଡ଼ି ମଧ୍ୟ ସଂସ୍ପର୍ଶରେ ଆସିନଥିଲେ, ଡ୍ରାଇଭର ଜଣକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ତ ଆମେ କହିପାରିବା ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି ଏବଂ ଦମକଳ ବାହିନୀ ଯେହେତୁ ଠିକ୍ ସମୟରେ ଯାଇକି ପହଞ୍ଚିଥିଲା ଅଗ୍ନିଶମ ବାହିନୀ, ଯାହାଫଳରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଅଧିକ ସୂଚନା ଦେଉଥିଲେ। ରାୟଗଡ଼ା ସହରରେ ବ୍ୟାପୁଛି ଡାଇରିଆ। ସହରର ରାମକୃଷ୍ଣ ନଗର, ପୂଜାରୀ ସାହି, ଜଗନ୍ନାଥ ମନ୍ଦିର ସାହି, ମଝିଘରିଆଣୀ ସାହି, ଡିଏଫ୍ଓ କଲୋନୀ ପ୍ରଭୃତି ସ୍ଥାନରେ ଝାଡ଼ାବାନ୍ତି ବ୍ୟାପୀ ଅନେକ ଲୋକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଗତ 3 ଦିନ ମଧ୍ୟରେ ପାଖାପାଖି 30ରୁ ଅଧିକ ଲୋକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଦୂଷିତ ପାଣି ପିଇବା ଯୋଗୁଁ ସହରରେ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ସ୍ଥିତି ନିୟନ୍ତ୍ରଣରେ ରହିଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ପିଏଚ୍ଡି ପାଣିର ଭଲ ପାଣି ଆସୁନି, ସେଥିପାଇଁ ମୁଁ ଝାଡ଼ା ବାନ୍ତି ବୋଲି ମୁଁ ରାୟଗଡ଼ାକୁ ଜଣାଇବା ପାଇଁ ଚାହୁଁଛି ସାର୍। କାହିଁକି କେଜାଣି ସବୁବେଳେ ଗୋଳିଆ ପାଣି ଆସୁଛି ସାର୍, ସେଥିପାଇଁ ମୁଁ ହେଇଥିବ।
କିନ୍ତୁ ହସ୍ପିଟାଲରେ ଆମର ଗୋଟେ 2-3 ଦିନ ହେଲା 15-20 ପେସେଣ୍ଟ ଆସିଛନ୍ତି, ଭଲ ହେଇକି ଗଲେଣି। ଏବେ ପ୍ରାୟ 10-12 ପେସେଣ୍ଟ ଅଛନ୍ତି। ଝାଡ଼ା ବାନ୍ତି ତ ସାଧାରଣତଃ ପାଣି ବା ଖାଦ୍ୟ ପଦାର୍ଥର ଇନଫେକ୍ସନ୍ ହେଲେ ଝାଡ଼ା ବାନ୍ତି ହୁଏ, ଫୁଡ଼୍ ପଏଜନିଂ ହୁଏ ବା ଡାଇରିଆ ହୁଏ। ତା ବିଷୟରେ ତ କ'ଣ ପାଣି ଆସୁଛି ମୁଁ କହିପାରିବିନି। ସାଧାରଣତଃ ଡାଇରିଆଟା ପାଣି ଇନଫେକ୍ସନରେ ହୁଏ। ପେସେଣ୍ଟ ପ୍ରାୟ ଆସୁଛନ୍ତି, ଯାଉଛନ୍ତି, ଷ୍ଟେବୁଲ୍ ଅଛନ୍ତି, ଦିନେ ଖଣ୍ଡେ ରହୁଛନ୍ତି, ଝାଡ଼ା ବାନ୍ତି କମିଗଲେ ପ୍ରାୟ ପଳାଉଛନ୍ତି। ସେମିତି କିଛି ସିରିୟସ୍ ଇଏ ନାହିଁ ସେମିତି।
କୋରାପୁଟ ମାଛକୁଣ୍ଡ ତୁକୁମରେ ଆନ୍ଥ୍ରାକ୍ସ ଭୟ। ଗାଁରେ ଆନ୍ଥ୍ରାକ୍ସରେ ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଏବେ ଗାଁରେ ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ 5 ଜଣଙ୍କଠାରେ ଲକ୍ଷଣ ଦେଖିବାକୁ ମିଳିଛି। ତେବେ ଆନ୍ଥ୍ରାକ୍ସ ଲକ୍ଷଣ ଜଣାପଡ଼ିବା ପରେ ଚୂଡ଼ାନ୍ତ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗତ କିଛିଦିନ ତଳେ ଗାଁର କିଛି ଲୋକ ପଚା ମାଂସ ଖାଇଥିବା ସୂଚନା ମିଳିଛି। ଏହାପରେ ଲୋକଙ୍କ ଦେହରେ ଘା ହୋଇଥିଲା। ତେବେ ଗୁରୁତରଙ୍କୁ ଲମତାପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ 2012ରେ ବି ଏହି ଗାଁରେ ଆନ୍ଥ୍ରାକ୍ସରେ ଆକ୍ରାନ୍ତ ହୋଇ 3 ଜଣଙ୍କ ମୃତ୍ୟୁ ହୋଇଥିଲା।